ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଧାୟକ ରମେଶ ଜେନା ଅଭିଯୋଗ କରିଛନ୍ତି ଯେ ପ୍ରଦୀପଙ୍କ ପ୍ରରୋଚନାରେ ତାଙ୍କ ବିରୋଧରେ 54ଟି କେସ୍ ହୋଇଥିଲା। ପ୍ରଦୀପ ବିଭିନ୍ନ କେଳେଙ୍କାରୀ ଏବଂ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଇଡି ଦ୍ୱାରା ତଦନ୍ତ କରାଗଲେ ତାଙ୍କର ସମ୍ପତ୍ତି ଠାବ କରାଯାଇପାରିବ। ସାନଖେମୁଣ୍ଡି ବ୍ଲକର ଜଣେ ମିଲ୍ ମାଲିକ ପ୍ରଦୀପଙ୍କୁ ଏକ ଇନୋଭା କାର୍ ଉପହାର ଦେଇଛନ୍ତି। ଜମି ମାଫିଆ, ବିଲ୍ଡରଙ୍କ ଠାରୁ ଟଙ୍କା ନେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେହିଭଳି ବିକ୍ରମପୁର ଏବଂ ପାଲୁର ଅଞ୍ଚଳରୁ ମୋରମ ଚାଲାଣ ସହିତ ମଦ ମାଫିଆଙ୍କ ସହିତ ବି ସେ ଭାଗିଦାରୀ ଅଛନ୍ତି। କୋଭିଡ ସମୟରେ ଲୋକ ହଇରାଣ ହେଉଥିବା ବେଳେ ସେ କିପରି ଚାର୍ଟର ଫ୍ଲାଇଟ୍ରେ ବୁଲୁଥିଲେ ଏବଂ କଳା ଟଙ୍କାକୁ ଧଳା କରୁଥିଲେ, ତାର ସବୁକିଛି ତଦନ୍ତ ହେବା ଆବଶ୍ୟକତା ଅଛି ବୋଲି ରମେଶ ଜେନା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ 2004 ମସିହାରେ ତାଙ୍କ ରିପ୍ରେଜେଣ୍ଟ ଭାବେ ପାଣିଗ୍ରାହୀ ବାବୁଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଆଶା ଭରସା କରି ରିପ୍ରେଜେଣ୍ଟ ଭାବେ ଦାୟିତ୍ୱ ଦେଲା ପରଠୁ ସିଏ ତାଙ୍କର କ୍ଷମତାକୁ କିଛି ଅପବ୍ୟବହାର କରି ଆସୁଥିଲେ। ବିଜୁ ଜନତା ଦଳର ଟିକଟ ଦେଇ ବିଧାୟକ ଭାବେ ନିର୍ବାଚିତ କଲେ। ନିର୍ବାଚିତ ହେଲା ପରେ ସେଇ ଅଞ୍ଚଳରେ ଖଣି ପାଣିରୁ ଧରି ବିଭିନ୍ନ ଦୁର୍ନୀତିରେ ସାମିଲ ହୋଇ ପ୍ରବଳ ମାତ୍ରାରେ କୋଟି କୋଟି ଟଙ୍କା ଲୋକଙ୍କୁ ଠକି ଏବଂ କ୍ଷମତାକୁ ଅପବ୍ୟବହାର କରି କାର୍ଯ୍ୟ କରି ଆସୁଥିଲେ। ଯେବେ ମନ୍ତ୍ରୀ ହେଲେ, ସେହି ସମୟରେ ଯେଉଁ କେଳେଙ୍କାରୀ କରିଛନ୍ତି ତାହା ଏବେ ଧୀରେ ଧୀରେ ବାହାରକୁ ଆସୁଛି, ଆଉ ବହୁତ ଜିନିଷ ମଧ୍ୟ ବାକି ରହିଛି।